ଯମ ନା ଡାକ୍ତର, ଟିକିଏ ଭଲ କିନା ଚିହ୍ନିଲେ ଏଇ ଚେହେରାକୁ। ଏକଦମ ପୂରାଣର ଯମ ଭଳି ଲାଗୁଛନ୍ତି ନା? ରଙ୍ଗମଞ୍ଚରେ ଯମ ବେଶରେ ଅଭିନୟ କରୁଥିବା ଏହି ବ୍ୟକ୍ତିଙ୍କ ପରିଚୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଇଏ ହେଉଛନ୍ତି ବଲାଙ୍ଗୀର ସହରର ଜଣାଶୁଣା ପ୍ରସୂତି ବିଭାଗର ଡାକ୍ତର ରୁଦ୍ରନାରାୟଣ ପଟେଲ। ପେଶା ସିନା ଡାକ୍ତରୀ, ହେଲେ ନିଶାପରା ଷ୍ଟେଜ ଉପରେ ଅଭିନୟ କରିବା, ପେଶାରେ ତାଙ୍କ ମାଷ୍ଟରୀ ତ ପୁରା ସହରକୁ ଜଣା, ଆଉ ଅଭିନୟରେ ତାଙ୍କ ନିଖୁଣତା ଆପଣ ଟିକେ ଦେଖୁନାହାନ୍ତି।
ଧନ୍ୟ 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 ଲୋ ସାବିତ୍ରୀ, ତୋହ ଯୋଗୁ ନାରୀ କୁଳ ହୋଇଲା ପବିତ୍ର। ଆଜଠାରୁ ଯେ କରିବ ସାବିତ୍ରୀ ତୋ ବ୍ରତ, ଜନ୍ମେ ଜନ୍ମେ ନହିବ ବିଧବା, ନହିବ ବିଧବା, ନହିବ ବିଧବା। ଯଶ ତୋର ଘୋଷୁ ଏ ଜଗତ, ଘୋଷୁ ଏ ଜଗତ ଯଶ ତୋର। ଏଇ ନିଅ ମା, ତମ ପ୍ରାଣ ପ୍ରତି ପ୍ରାଣ, ନିଅ ତମ ପ୍ରାଣ ପ୍ରତି ପ୍ରାଣ ନିଅ।
କିଛିଦିନ ତଳେ ଅଞ୍ଚଳରେ ହୋଇଥିବା ରାମଲୀଳାରେ ସେ ରାବଣ ଭୂମିକାରେ ଅଭିନୟ କରି ଖୁବ୍ ପ୍ରଶଂସା ସାଉଁଟିଥିଲେ। ଖାଲି ଏତିକି ନୁହେଁ, ଏଥର ସାବିତ୍ରୀରେ କବି ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ସାବିତ୍ରୀ ସତ୍ୟବାନକୁ ପୁଣି ଥରେ ରଙ୍ଗମଞ୍ଚକୁ ଆଣିବାରେ ରହିଛି ତାଙ୍କର ବଳିଷ୍ଠ ଭୂମିକା। ଏହି ନାଟକରେ ତାଙ୍କର ଯମାବତାରକୁ ବେଶ୍ ପ୍ରଶଂସା କରିଛନ୍ତି ଲୋକେ। ଲୁପ୍ତ ହୋଇଯାଉଥିବା ନାଟକ ପରମ୍ପରାକୁ ପୁନର୍ଜୀବିତ କରାଇ ଅଞ୍ଚଳର ପ୍ରତି ଲୋକଙ୍କ ମନରେ ଘର କରିଯାଇଛନ୍ତି ଡାକ୍ତର ପଟେଲ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।